କାକିରିଗୁମା ପୋଲିସର ବଡ଼ ସଫଳତା, 23 କେଜି 600 ଗ୍ରାମ ଗଞ୍ଜେଇ ଜବତ, ତିନି କୋର୍ଟ ଚାଲାଣ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କାକିରିଗୁମା ଥାନା ପୋଲିସ ବିଳମ୍ବିତ ରାତିରେ ପେଟ୍ରୋଲିଂ ସମୟରେ ଏକ ବଡ଼ ଗଞ୍ଜେଇ ଚାଲାଣ ଘଟଣାର ପର୍ଦ୍ଦାଫାଶ କରିବାରେ ସଫଳ ହୋଇଛି। ପୋଲିସ ଏକ ମାରୁତି କାରରୁ 23 କେଜି 600 ଗ୍ରାମର ଗଞ୍ଜେଇ ଜବତ କରିବା ସହିତ ଘଟଣାରେ ସମ୍ପୃକ୍ତ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ରବିବାର ବିଳମ୍ବିତ ରାତିରେ କାକିରିଗୁମା ଥାନାର ଏସ୍ଆଇ ସୁରେନ୍ଦ୍ର କୁମାର ବସ୍ତିଆ ଏବଂ ଅନ୍ୟାନ୍ୟ ପୋଲିସ କର୍ମଚାରୀ ଜାତୀୟ ରାଜପଥ 326 ଉପରେ ନିୟମିତ ପେଟ୍ରୋଲିଂ କରୁଥିଲେ। ଏହି ସମୟରେ MH 44 U 3873 number ବିଶିଷ୍ଟ ଏକ ମାରୁତି କାର୍ କୋରାପୁଟ ଅଭିମୁଖେ ଯାଉଥିବା ବେଳେ ପୋଲିସର ସନ୍ଦେହ ହୋଇଥିଲା। ପୋଲିସ ଗାଡ଼ିଟିକୁ ଅଟକାଇବା ପାଇଁ ସଂକେତ ଦେଇଥିଲେ ମଧ୍ୟ ଚାଳକ ଦ୍ରୁତ ଗତିରେ ଗାଡ଼ି ଚଳାଇ ଖସି ପଳାଇବାକୁ ଉଦ୍ୟମ କରିଥିଲା। ପରେ ପୋଲିସ କାରଟିକୁ ପିଛା କରିବା ସମୟରେ ପଞ୍ଚଡ଼ା ବ୍ରିଜ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଘଟଣା ପରେ ପୋଲିସ ତିନି ଜଣଙ୍କୁ ଉଦ୍ଧାର କରି କାରଟିର ତଲାସି ନେଇଥିଲେ। ତଲାସି ବେଳେ କାର ଭିତରୁ 23 କେଜି 600 ଗ୍ରାମ ଗଞ୍ଜେଇ ଜବତ ହୋଇଥିବା ଜଣାପଡ଼ିଛି। ପୋଲିସ ଗାଡ଼ିକୁ ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲା। ଲକ୍ଷ୍ମୀପୁର ଏସ୍ଡିପିଓ ମନୋଜ ବେହେରା, ଲକ୍ଷ୍ମୀପୁର ଥାନା ଅଧିକାରୀ ସୁଜ୍ଞାନୀ ସାହୁ ଓ ଲକ୍ଷ୍ମୀପୁର ଅତିରିକ୍ତ ତହସିଲଦାର ମାଧବ ଭଦ୍ରାଙ୍କ ଉପସ୍ଥିତିରେ ଜବତ ଗଞ୍ଜେଇର ଓଜନ କରାଯାଇଥିଲା। କୋରାପୁଟ ଲକ୍ଷ୍ମୀପୁର ଯାଦବ ବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।